ସବୁବେଳେ ଠିଆ। ଏ 6 ମାସରେ 7 ଛୁଆ। ମୋ ଧନକୁ ଟିକେ ଡାକୁଛି। ମୋ ଧନ ନାଁ ହଉଛି ପେଣ୍ଠି। ତାକୁ ଟିକେ ଖୋବିବାକୁ ମନ ହେଲାଣି। ଆଜି ତା ସିଲି ଫିଟେଇବି ଆଜି। ପେଣ୍ଠି, pay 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 ପେଣ୍ଠି, ଆ ଟି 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 ଟି।
ସ୍ୱାମୀ, ମତେ ଡାକିଲ?
ଇଲୋ ପେଣ୍ଠି।
କଣ?
ଆଲୋ, ମୁଁ କେମିତି ଦେଖାଯାଉଛି ଟିକେ କହିଲୁ?
ହଁ।
ଆଲୋ, ହିରୋ ଭଳିଆ ଦେଖାଯାଉଛି ନା?
କାହିଁକି ବା?
ମୋ ବୋଉ କହୁଥିଲା ମୁଁ କୁଆଡେ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛି।
କଣ? ଲୋ ମା, ଇଏ ପାଉଡର ନଗେଇଛ ନା ପାଉଁଶ ବଳି ହେଇଛ ବା?
ଆଲୋ ପେଣ୍ଠି।
କଣ?
ଯଦି ଅଧିକ ହେଇଛି, ଆଲୋ ହାତ ମାରିକି ପୋଛି ଦଉନୁ।
ନା ନା ନା, ମତେ ଭାରି ସରମ ଲାଗିବ।
କିଲୋ, ସରମ କଣ? ଆଗ ଏଇଠୁ ହାତ ମାରିବା ଷ୍ଟାର୍ଟ କରିବୁ।
କଣ ହେଲା?
ତାପରେ ଆଗକୁ ଆଗକୁ କେତେ ମାରିବୁ।
ହାତ ମାରିବି?
ହଁ। କିଲୋ, ପଚାରୁଛୁ କଣ? ମୁଁ ପରା ଚେନ ଖୋଲିଛି, ହାତ ମାରିକି ସାଉଳି ଦଉନୁ।
ହେ, ମତେ ଲାଜ ଲାଗିବ।
କିଲୋ, ଯଦି ଲାଜ ଲାଗିବ ଲାଇଟଟାକୁ ଟିକେ ବନ୍ଦ କରିଦେ।
ସେଇ କଥା ସେତେବେଳୁ କହୁନ ଆଉ, ଖାଲି ହାତ ମାରୁନୁ କହୁଛ।
ଚାଲ, ବନ୍ଦ କର।
ହଉ ହେଲା, ବନ୍ଦ କରୁଛି।
କିଲୋ ବାଗେଇକି, ଏ ପେଣ୍ଠି, ତୁ ଯେମିତି ହାତ ମାରୁଛୁ ମୋ ମଳି ଚମ ଟେକି ହେଇଯିବ ଲୋ।
କାଇଁ, କଣ ହଉଛି କି?
ଶଲା ଶଲା ଓ ହଁ।
ଆଉ କଣ ହଉଛି?
ନା, ସଲ ସଲ ହଉନି କି ଗଲ ଗଲ ହଉନି, ଏ ମଝି ମଝିଆଟା ହଉଛି।
ସତରେ?
ହଁ।
ମୋର ବି ସେଇ ପରିସ୍ଥିତି।
ଆ ଉ ଆଲୋ, ବୋହିଲା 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 ବୋହିଲା।
କଣ ଏମିତି ହଉଛ?
ଆଲୋ, ତତେ ଦେଖିକି ମୋ ଇଣ୍ଡିକେଟର ଖାଲି ଦପ ଦପ ହେଇକି ବୋହୁଛି ଲୋ।
ହଁ?
ସହି ହଉନି କି ରହି ହଉନି।
ଆଉ କଣ ହଉଛି?
ଆଲୋ, ତୁ ହାତ ମାରିଲା ବେଳଠୁ ମତେ ଲାଗୁଛି ମୋ ଦିହରେ କେମିତି 11 କେଭିର ତାର ପଶି ଯାଇଛି ଲୋ।
ସତରେ ନା କଣ?
ହଁ ଲୋ।
ଆହା, କେତେ ମଜା ଲାଗୁଛି।
ଓ, କାଇଁ କହୁଛ? ନା।
ହେଇ, ପୁଅ ପିଲାଟା ହେଇକି ଏମିତି କଣ ହଉଛ? ଆସ।
ହେଇପାରିବନି ଶଳା, କାଲିଠୁ ମତେ ଶନିପାତ ଜର।
ହଁ?
ମୋ ପେଟରେ କିଛି ପଡ଼ିନି, ଇଏ ବଳ ଆସିବ କୁଆଡୁ?
ଏଣେ କହୁଛ ହାତ ମାର, ହାତ ମାରିଲା ବେଳକୁ କହୁଛ କଣ ଆମର ବଳ ନାହିଁ।
ଦେଖୁନୁ ମୁଁ କେମିତି ଦୁର୍ବଳରୁ ପେଲି ହଉଛି।
କାଇଁ, ତମେ କଣ ଖାଉନ କି?
ନା, ତୁ କାଇଁ ଦଉଛୁ କି?
ହେ, ଜମା ବେଶୀ ଗପନି। ତମେ ମତେ ଡାକିଛ ମାନେ ଆଜି ଦବ, ନଦେଲେ ଏମିତି ନାମ ଦେବି ଯେ ଆଉ ଥବ ଯେ ନବ।
ନାଇଁ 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 ନାଇଁ।
ହବନି, ଆସ କହୁଛି।
ନା ନା। ହେ ବନଗିରି, ହେ ଲତାଗିରି, ଶୁଣ ହେ ମୋରି ଗୁହାରି, ମତେ ତ ଟାଣୁ ଅଛି ଟାଣି ଗୋ ସାଡୁ ଅଛି, ମତେ ତ ଟାଣୁ ଅଛି ଟାଣି ଗୋ ସାଡୁ ଅଛି, ମୋ ପରାଣ ଯାଉଛି ବାହାରି। ହେ ବନଗିରି, ହେ ଲତାଗିରି, ଶୁଣ ହେ ମୋରି ଗୁହାରି।
ଏଇ, ପୁଅ ପିଲାଟା ହେଇକି ଏମିତି ଜାକି ହଉଛ, ମତେ ଏଗୁଡ଼ା ଜମା ପସନ୍ଦ ନୁହଁ ହେଲା। ତମେ ନବନି ନା ନବନି? ହଉ, ମୁଁ ସେ ସଂକ୍ରାନ୍ତି କି ଦେଇଦେବି। ଆଉ ସିଏ ତ ପୁରା ବିକଳି ହେଇକି ଅଛି। ମୁଁ ଚାଲିଲି।
କିଲୋ, ତୁ ଶଳା ବିକଳି କି? ସେ ଶଳା ବୁଢା ହଉଛି ବିକଳିଆ।
ଆଉ ତମେ?
ନା, ହେଇପାରିବନି।
କଣ?
ମୋ ମେସିନକୁ ମୁଁ ଚଲେଇବି।
କିଏ ମନା କଲେ କି?
ମୁଁ ଥାଉ ଥାଉ ସିଏ କାହିଁକି ଚଲେଇବ?
ଆଉ ତାହେଲେ ଲେଟ୍ କାଇଁ କରୁଛ? ଆସୁନା।
ଚଲେଇବି।
ହଁ।
ଏଇଠି ଚଲେଇଲି।
ବୁଢା ଆସିଲାଣି। ଏ ପେଣ୍ଠି, ଏ ମତେ କୋଉଠି ଲୁଚା, ନହେଲେ ଦେଖିଦବ। ଏ କୋଉଠି ଲୁଚିବି?
ମୁଁ କଣ କରିବି? ମତେ ଭାରି ଡର ଲାଗିଲେ, ମୁଁ କଣ କରିବି?
କୋଉଠି ଲୁଚିବି?
ଏଇଠି କଣ କରିବି? ସେ ବୁଢା ଯେମିତି ଆକୁଳିଆ ହେଇକି ଅଛି ନା, ଟାଙ୍କେ ମଦ ପିଇଛି, ମତେ ତ ଖାଲି ଟଣା ଘୋଷରା କରିବା। ମୁଁ କଣ କରିବି?
ନା, ହେଇପାରିବନି।
ହଁ? କଣ?
ସେ ବୁଢାକୁ ଆଜି ଦେବି ପାନେ।
କଣ କରିବ?
ତୁ ଗୋଟେ କାମ କର ପେଣ୍ଠି, ତମେ ଯାଇ ଗମ୍ଭୀରା ଭିତରେ ୱେଟ୍ କର, ମୁଁ ଡାକିଲେ ତମେ ଆସିବ।
କହୁନା, ଜଲ୍ଦି କୁହ। ମୋ ଧନରେ କେତେ ବୁଦ୍ଧି ଲୋ।
ଓହୋ।
ଓକେ, ମୁଁ ଆସୁଛି।
ଯାଅ, ବାଏ।
ଜଲ୍ଦି ଆସିବ, ଜମା ଲେଟ୍ କରିବନି।
ନା ନା ନା, ଜଲ୍ଦି
ଜଲ୍ଦି ପଳେଇ ଆସିବ। ଯାଉଛି।
ମାଳ ପେଣ୍ଠିକି ଦେବି ରେ।
ମୁଁ ମଲ୍ଲି ମାଳ ପେଣ୍ଠିକି ଦେବି, ଦେବି ରେ, ମଲ୍ଲି ମାଳ ପେଣ୍ଠିକି ଦେବି।
କିରେ ଶଳା, ମୋ ପାଟି ଶୁଣିକି ପେଣ୍ଠିର ନେଟୱାର୍କ ଖାଲି ଧାଇଁ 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 ଧରୁଛି। କିରେ, ତା ନେଟୱାର୍କ ଲାଗିକି ମୋ ଆଣ୍ଟିନା ବି କରେଣ୍ଟ ହେଇଗଲାଣି। ନା, ଆଉ ସମ୍ଭାଳି ହବନି, ଏଥର ଟିକେ ଘାଣ୍ଟିବା ପେଣ୍ଠି।
ହେ ମୋ ଗା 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 ଗା।
ମୋ ବାବା,
ମୋ ଗାଣ୍ଡି ଫଟେଇ ଦେଲା ବୁଢା। ଶଳା, ତୁ ଏଡେ ବିକଳିଆ ଶଳା, ମୋ ଓଠରୁ ଫୁଲେ ନେଇଗଲୁ।
କିରେ ଶଳା, କିରେ, ଏଇଟା ମୋ ପେଣ୍ଠି ଓଠ ନୁହଁ? କିରେ, ମୋ ପେଣ୍ଠି ଓଠ ତ ମହୁଆ ମହୁଆ ବାସିବା କଥା, ଏଇଟା କଣ ଗୋହିଆ ଗୋହିଆ ଗନ୍ଧ ହଉଛି? ଏବେ ଶଳା, ତୁ କିଏ ବେ?
ଇବେ ଶଳା, ମୁଁ କାଠିଆ।
ହଇରେ କାଠିଆ, ଶ୍ୱଶୁର ପୁଅ, ମୋ ଗହମ ବିଲରେ ଷଣ୍ଢ ପୁରେଇ ଘାଣ୍ଟି ଦେଲୁ।
ଶଳା, ମୋ ଓଠରୁ ତ ପୁଳେ ନେଲୁ ନେଲୁ, ଶଳା ଯାହା କଲୁ, ମୁଁ ଆଉ 15 ଦିନ ଯାକେ ହଗି ପାରିବିନି।
ଇରେ, ମୋ ଅନୁମାନଟା ଠିକ ତାହେଲେ। ଇରେ, ଇଏ କଣ ଏତେ ଟାଣୁଆ ବଡ଼ିଟା ଲାଗିଲା? ମୁଁ କହିଲି କାଠୁଆ କାଠୁଆ ଲାଗିବା କଥା। ଶଳା ଭାରି ବିକଳିଆ।
ଏ ବୋପାଲୋ, ଏ ବୋପା, ଶଳା ଠିପି ଖୋଲିଦେଲୁ।
15 ଦିନ ଯାଏ ବାଥରୁମ ଯାଇନୁ, ତୁରନ୍ତ ଯା।
ଏବେ ଗ୍ୟାସ ଧନା ଧନ ବାହାରିବ, ଏଥର ସମ୍ଭାଳେ।
ହରି ଓମ୍, ମୁଁ ସ୍ୱୟଂ ନାଥ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି।
ସିଲି ଫିଟିଗଲା ବାବା, ଅଜାଣତରେ ସବୁ ଘଟିଗଲା। ଶଳା ହିରୋ ହୋଣ୍ଡା ଭାବି ଏକ୍ସେଲ ଲୁନା ଉପରେ ଚଢ଼ିଗଲା।
ମୁଁ ଯାହା ଦେଖିପାରୁଛି ବତ୍ସ, ଏହା ସମଲିଙ୍ଗ ଯୌନ ସମ୍ପର୍କ।
ବାବା।
ଚଳିବ ଚଳିବ।
ହୟ ହୟ, ଚଳିବ ନା ଚଳିକି ଦି ହାତେ ବଳିବ। ଏ ଶଳାଟି ମୋର ଯାହା କରିଛି, ମୋ ମଳ କଣ୍ଟକ ବାହାରି ପଇଲା।
ଖାଲି ମଳକଣ୍ଟକ ବାହାରିବନି ବତ୍ସ, ତମେ 10 ମାସ 10 ଦିନ ଏକ ପୁତ୍ର ସନ୍ତାନ ଜନ୍ମ କରିବ।
ବାବା,
ତ ବତ୍ସ।
ମରିଯିବି ବାବା। ଯଦି ପୁରୁଷ ପୁଅମାନେ ଛୁଆ ଜନ୍ମ କରିବେ, ଏ ସ୍ତ୍ରୀ ଲୋକମାନେ ଯିବେ କୁଆଡେ?
ବାବା, ମୁଁ ସତ କହୁଛି ବାବା, ୟା ଛୁଆର ବାପା ମୁଁ ହେଇପାରିବିନି ବାବା।
ବାବା, ରକ୍ଷା କର ବାବା।
ବାବା, ମତେ ବି ଟିକେ ଠିଆରେ ଠିଆରେ କର ଦୟା।
ତ ବତ୍ସ, ଉଠ। ତୁମେ ଆଖି ବନ୍ଦ କରି ମତେ ସ୍ମରଣ କର ବତ୍ସ।
ଦେଖ ବତ୍ସ, ମୁଁ ତମ ଗର୍ଭରୁ ବୀଜମୁକ୍ତ କଲି। ତୁମେ ଦୁହେଁ ମୋ ଚତୁର୍ପାର୍ଶ୍ୱରେ ଗୋପୀଙ୍କ ପରି କୀର୍ତ୍ତନ କର।